ପ୍ରଥମ ଦେଖିବା କି ଆଜିର ପଞ୍ଚାଙ୍ଗ ରହିଛି 2/7/2020 ଗୁରୁବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବଦ, ମିଥୁନ 18 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରହିବ ଦିବା 8ଟା 48 ପର୍ଯ୍ୟନ୍ତ। 8ଟା 48 ପରେ ଆପଣଙ୍କର ଆସିବ ଦ୍ୱାଦଶୀ। ବିଛାଚନ୍ଦ୍ର ରହିଛି ଅହୋରାତ୍ର ଏବଂ ଅନୁରାଧା ନକ୍ଷତ୍ର ରହିବ ରାତି 1:14 ପର୍ଯ୍ୟନ୍ତ। ରାତି 1:14 ପରେ ଆପଣଙ୍କର ଆସିବ ଜ୍ୟେଷ୍ଠା। ତାହେଲେ ଏଠି ରାତି 1:14 ପର୍ଯ୍ୟନ୍ତ ଆଜି ଯେତିକି ପିଲା ଆପଣ ଜନ୍ମ ନେବେ, ସେ ଯେଉଁ ପିଲାମାନଙ୍କର ରାଶି ନକ୍ଷତ୍ର ରହିବ କ'ଣ ନା ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି, 17 ନମ୍ବର ନକ୍ଷତ୍ର, 8 ନମ୍ବର ରାଶି, 17/8, 1:14 ରାତି ପର୍ଯ୍ୟନ୍ତ। ରାତି 1:14 ପରେ ସକାଳ ପର୍ଯ୍ୟନ୍ତ ରହିବ ଆପଣଙ୍କର ଜ୍ୟେଷ୍ଠା ବିଛା, 18/8। ଏବେ ଦେଖିବା ଘାତଚନ୍ଦ୍ର। ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହିଁ ଏବଂ ଘାତବାର ରହିଛି ତୁଳା ରାଶି ଏବଂ କୁମ୍ଭ ରାଶି। ତୁଳା ଏବଂ କୁମ୍ଭ ଏମାନଙ୍କର ଆଜିର ପ୍ରତ୍ୟେକ ଶୁଭକର୍ମ କରିବା ପୂର୍ବରୁ ଆପଣ ଟିକେ ନିଜ ଇଷ୍ଟଦେବଙ୍କ ପାଖକୁ ଦର୍ଶନ କରିବେ କିମ୍ବା ଇଷ୍ଟଦେବଙ୍କ ପାଖରେ ଆପଣଙ୍କର ଯେଉଁଟା ଯଥାବିଧି ଉପାସନା କରିବା ପରେ ଆପଣ ଆଗକୁ ବଢ଼ିବା ନିହାତି ଜରୁରୀ। ଯୋଗିନୀ ରହିବେ ଆପଣଙ୍କ ନୈଋତ ଦିଗରେ। ଦିବା 3ଟା 17 ଗତେ ଆପଣଙ୍କର ଆସିବେ ଦକ୍ଷିଣେ। ତେଣୁକରି ଏଇ ଯେଉଁ ନୈଋତ ଏବଂ ଦକ୍ଷିଣ ଏ ଦିଗରେ ଯାତ୍ରା କରିବା ଆପଣମାନଙ୍କ ପାଇଁ ଏତେ ଶୁଭଙ୍କର ହେବ ନାହିଁ। ଏବେ ଦେଖିବା ଆମେ ପୁଷ୍କର ଦୋଷ କଥା। ପୁଷ୍କର ଦୋଷକୁ ନେଇ ଆଜି କୌଣସି ପ୍ରକାର ଦୋଷ ନାହିଁ କିମ୍ବା ପ୍ରତିକାର ମଧ୍ୟ ଦରକାର ନାହିଁ। ଏବେ ଦେଖିବା ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ କି ଆପଣ ଲେଖିକି ରଖନ୍ତୁ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ଆଜିର ସକାଳ 9ଟା 39ରୁ 11ଟା 24 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟା 9ରୁ ରାତି 9ଟା 19 ଏବଂ ରାତି 1:12ରୁ ଆପଣଙ୍କର 2ଟା 22। ଇଏ ହେଉଛି ଶୁଭ ମୁହୂର୍ତ୍ତ, ଯାହାର ସମୟରେ ଆମେ ଯଦି କିଛି ବି ଆରମ୍ଭ କରୁଛେ, ନିଶ୍ଚୟ ସେଗୁଡ଼ିକ ସହଜରେ ସହଜରେ ହେଇଥାଏ, ଆମେ ଯଦି ଶୁଭ ମୁହୂର୍ତ୍ତକୁ ଗଡ଼ି ଯାଇଥାଏ। ଯେମିତିକି ଅଶୁଭ ମୁହୂର୍ତ୍ତ କଥା ଏବେ କହିବି କି ଦିବା ବା ମଧ୍ୟାହ୍ନ ସମୟରେ 1:29ରୁ ସନ୍ଧ୍ୟା 6ଟା 26 ପର୍ଯ୍ୟନ୍ତ ଏବଂ ରାତ୍ର 11ଟା 50ରୁ ଆପଣଙ୍କର 1:12 ପର୍ଯ୍ୟନ୍ତ। ଏଇ ଯେଉଁ ସମୟ ଦୁଇଟି କହିଲେ, ଏଗୁଡ଼ିକ ହେଉଛି ଅଶୁଭ ମୁହୂର୍ତ୍ତ। ଯେଉଁ ସମୟରେ ଆମେ ଯଦି କିଛି ବି କରୁଛେ, ନିଶ୍ଚୟ ସେଗୁଡ଼ିକ ବାଧାବିଘ୍ନ ପରା ରହିଥାଏ। ତ ଆପଣଙ୍କ ଅଶୁଭ ମୁହୂର୍ତ୍ତର ଯେଉଁ ପ୍ରଭାବ ରହିଛି, ସେଥିରୁ ବଞ୍ଚିବା ପାଇଁ ନିହାତି ଏଇ ସମୟ ଗୁଡ଼ିକୁ ଦେଖି ଆପଣ ଆରମ୍ଭ କରିବା ଜରୁରୀ। କି ଆଜିର ସ୍ୱତନ୍ତ୍ର ମହା ଉପାୟ କ'ଣ ରହିଛି? ଆଜି ଗୋଟିଏ ବହୁତ ବଢ଼ିଆ କଥାଟିଏ ରହିଛି କି କୁଣ୍ଡଳୀରେ ଯଦି ମାତୃଦୋଷର ରହିଥାଏ, ମାତୃଦୋଷ ଯଦି ଲାଗିଥାଏ, ତାହେଲେ ଏହାର ପ୍ରଭାବ କ'ଣ ରହିବ ଆଉ ଏହାର ପ୍ରଭାବରେ କେତେ ଦୂର ଆମ ଉପରେ, ଆମ ଦୈନନ୍ଦିନ ଜୀବନରେ ବା ଆମର ଜୀବନ ଉପରେ ଏହାର କ'ଣ ପ୍ରଭାବ ରହିବ ଆଉ ଏହାର ପ୍ରଭାବରେ ଆମର କ'ଣ କ'ଣ ଅସୁବିଧା ହେଇପାରେ ଏବଂ ଏହାର ନିରାକରଣର ଉପାୟ କ'ଣ ରହିଛି ବା ଏଇ ଯେଉଁ ମାତୃଦୋଷ ଲାଗେ କାହିଁକି ଆଉ ଏହାର ପ୍ରଭାବ କ'ଣ ରହିଥାଏ। ପ୍ରଥମେ ଦେଖିନେବା କି ଆମର ଜ୍ୟୋତିଷିକ ଭାଷାରେ ଯଦି କୁଣ୍ଡଳୀରେ ପଞ୍ଚମ ଘରର ଅଧିପତି ଚନ୍ଦ୍ର ହେଇଥିବେ, ତା ସହିତ ଶନି, ରାହୁ, କେତୁ କିମ୍ବା ମଙ୍ଗଳଙ୍କ ଭଳି କ୍ରୂର ଗ୍ରହଙ୍କ ସହିତ ଯୁକ୍ତ ହେଇଥିବେ କିମ୍ବା କୁଦୃଷ୍ଟି ସେମାନଙ୍କ ରହିଥିବ, ନିହାତି ଏଠି ମାତୃଦୋଷ ରହିବ। ସେଠି ଆପଣଙ୍କର କଥା ଦେଖିବା, ଏହାର ପ୍ରଭାବରେ ସନ୍ତାନ ସୁଖରେ କମି ମିଳିବା ଏବଂ ସନ୍ତାନ ମଧ୍ୟ ନ ହେବା, ଏମିତି କିଛି ନା କିଛି ରହିବ। ତା ସହିତ ମାନସିକ ସ୍ଥିତି କେବେ ବି ସନ୍ତୁଳିତ ରହିବ ନାହିଁ। ଏଗୁଡ଼ିକ ହେଉଛି ପ୍ରଭାବ ରହିବ। ତ ସେଥିଲାଗି ଏଠି ଆପଣଙ୍କ ପ୍ରଭାବ ଯେଉଁଟା କୁହନ୍ତି ନିରାକରଣ, ଏହାର ଉପଚାର ଆମେ କ'ଣ ନେଇପାରିବା ନା ପ୍ରଥମେ ଦେଖିନେବା କି ଆପଣମାନେ ଧଳା ଗାଈ ଦେବଜ୍ଞ ବ୍ରାହ୍ମଣକୁ ଦାନ ଦେଇପାରିବେ। ରୂପାର ପାତ୍ରରେ ଧଳା ଗାଈ କ୍ଷୀର ରଖି ଆପଣ ୟାକୁ ମଧ୍ୟ ଦାନ ଦେଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଆଉ ଏଥିମଧ୍ୟ ରହିଛି ଯେ ବ୍ରାହ୍ମଣମାନଙ୍କୁ ମଧ୍ୟ ଆମେ ଭୋଜନ ସହିତ ବସ୍ତ୍ର ୟାକୁ ମଧ୍ୟ ଆମେ ଦାନ କରିପାରିବା ଏବଂ 1 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ କରିବା, ତାର ଦଶମାଂଶ ଆମେ ଘୃତରେ ଆହୁତି ଦେବା, ଏଇଟା ମଧ୍ୟ ଆପଣଙ୍କ ପାଇଁ ରହିଛି। ତା ସହିତ ପୂର୍ଣ୍ଣିମା ଦିନ ଆପଣ ବ୍ରତ ରଖିବେ। ଇଏ ଥିଲା ଆମର ନିରାକରଣର ବ୍ୟବସ୍ଥା। ନିଶ୍ଚୟ ଆମକୁ ଏଇ ଯେଉଁ ମାତୃଦୋଷ ବିଷୟରେ ଆମେ କିଛି ମଧ୍ୟ ଜାଣିଲେ, ନିଶ୍ଚୟ ଉପରେ ଆପଣ ଭଲ ଲାଗିଥିବ।